ଲଙ୍କା ଅଛି।
କଞ୍ଚା ଲଙ୍କା।
ହୁଁ, କଞ୍ଚା ଲଙ୍କା ଅଛି ସେ ଭିତରେ ଦେଖ।
ତଳେ ଅଛି।
ବାଇଗଣ ଭର୍ତ୍ତା କରିବ ପୁରା। କଞ୍ଚା ଲଙ୍କା ବି ଆଣିଛି ସେଠି। ଆଉ ଏପଟେ କି ବସିଛି ଏପଟେ?
ସୁଲା।
ସୁଲା ସିଝା ହଉଛି ନା କି? ଓହୋ, ପିଙ୍କିକୁ ଦୁଇଟା ଦିଅ।
ପୋଡ଼ା ହବ।
ହଁ, ସେ ଏପଟେ ଦିଅ ସେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ କେମିତି ଗରମ ହେଉଥିଲା ଆପଣମାନେ ତ ଜାଣିପାରୁଥିବେ। ଏତେ ଜୋର ଗରମ ହେଉଥିଲା, 9ଟା 10ଟାରୁ ବାହାରିବା ପାଇଁ ଆମକୁ ବହୁତ କଷ୍ଟ ବି ଲାଗୁଥିଲା। ଆଉ ବର୍ଷା ହେଇଛି। ତ ଦେଖିବା ଚାଲନ୍ତୁ ଆମ ବାଡ଼ି ପଟେ କ'ଣ କ'ଣ ସେମିତି ହେଇଛି। ଗଛ ଗୁଡ଼ା ପ୍ରାୟ ଢଳି ଯାଇଥିବ ପବନରେ ବର୍ଷାରେ। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଆଜି କେମିତି ହେଇଛି ଆମ ବାଡ଼ି ବଗିଚା। ସକାଳୁ ସକାଳୁ ବଗିଚା ପଟେ ମୁଁ ବୁଲିବା ପାଇଁ ଆସିଛି। ତ ଦେଖିବା କ'ଣ କେମିତି ହେଇଛି। କାଲି ତ ଏତେ ଜୋରରେ ବି କାଲି ବର୍ଷା ହେଇଛି, ପବନ ହେଇଛି, ଆଉ ଏମିତି ଛୋଟ ଛୋଟ କୂଆପଥର ମଧ୍ୟ ପଡ଼ିଛି। ଯେମିତି ଜଣାପଡ଼ୁଛି ପବନରେ ସବୁ ଗଛ ଗୁଡ଼ା ନଇଁ ଯାଇଥିବ। ଏପଟେ ତ ବାଇଗଣ ଗଛ ଠିକ୍ଠାକ୍ ଅଛି, ଆଉ ଏପଟେ ଭେଣ୍ଡି ଗଛ ବି କିଛି ଠିକ୍ଠାକ୍ ଅଛି। ଆଉ ଏପଟେ ରୁମା ଗଛ ଗୁଡ଼ା ବି ଠିକ୍ଠାକ୍ ଅଛି। ଏପଟେ ଗୁଆଁର ଗଛ ଗୁଡ଼ା ଦେଖନ୍ତୁ ପୁରା ଢଳି ପଡ଼ିଛି। ଆଉ କାଲି ଜୋର ବି ପବନ ବି ହେଇଛି ଆଉ ବର୍ଷା ବି ହେଇଛି। ତ ଯେତେ ସବୁ ପାଣି ଏଇ ଛାତ ଉପରୁ ସବୁ ପଡ଼ିଲା, ଛାତ ଉପରୁ ପଡ଼ିଲା, ଏଇଠି ସବୁ ପାଣି ବି ଜମାଟ ହେଇଥିଲା ଏଇଠି। ତ ପାଣି ଗୁଡ଼ା ତ ବର୍ତ୍ତମାନ ନାହିଁ, ଏଗୁଡ଼ା ସବୁ ଟାଣି ଦେଇଛି। ତ ଦେଖନ୍ତୁ ଗୁଆଁର ଗଛ ଗୁଡ଼ା କେମିତି ନଇଁ ଯାଇଛି। ଆଉ ଏପଟେ ଦେଖନ୍ତୁ ଗୁଆଁର ଗଛ ଗୁଡ଼ା ପବନରେ ପୁରା ଢଳି ଯାଇଛି। ଏଗୁଡ଼ା ଢେର ସାରା ଗଛ ଏପଟେ ନଇଁ ପଡ଼ିଛି, ଆପଣମାନେ ଦେଖନ୍ତୁ। ତ ଆଗପଟେ ତ ଭଲ ଭଲ ଗଛ ଗୁଡ଼ା ଥିଲା, ସେପଟେ ତ ଫଳ ବି ଏପଟେ ଅଧିକା ଥିଲା। ତ ଦେଖିବା ଏପଟେ କ'ଣ କେମିତି ହେଇଛି। ଆପଣମାନେ ତ ଜାଣିଥିବେ ଗୁଆଁର ଗଛରେ ଫଳ ଅଧିକା ହୁଏ, ଆଉ ଅଧିକା ଫଳ ବି ହେଇଛି, ଆପଣମାନେ ଦେଖନ୍ତୁ। ତ ସେଥିପାଇଁ ବି ଟଳି ଯାଇଛି ଗଛ ଗୁଡ଼ା ପବନରେ। ଫଳ ଦେଖନ୍ତୁ କିପରି ଅଛି। ପତ୍ର ଗୁଡ଼ା ଏତେ ବଡ଼ ବଡ଼ ହେଇଛି, ଆପଣମାନେ ଦେଖନ୍ତୁ କି ଭେଣ୍ଡି ଏଗୁଡ଼ା ଦେଖନ୍ତୁ। ଫଳ ହେଇନାହିଁ, ଏଇ ତ ଫୁଲ ଆରମ୍ଭ ହେଉଛି, ଆଉ 7-8 ଦିନ ପରେ ଖାଇବା ହେଇଯିବ ଭେଣ୍ଡି। ପତ୍ର ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର। ବର୍ଷା ପବନରେ ଅବଶ୍ୟ ଭେଣ୍ଡି ଗଛ ଗୁଡ଼ା କିଛି ହେଇନାହିଁ, ଆପଣମାନେ ତ ଦେଖିପାରୁଥିବେ। ଏଗୁଡ଼ା ସବୁ ଠିକ୍ଠାକ୍ ଅଛି। ଆଉ ଏଗୁଡ଼ା ତ ବଡ଼ ଭେଣ୍ଡି ଗୁଡ଼ା, ଆଉ ଏଗୁଡ଼ା ଟିକେ ଛୋଟ ଅଛି, ଆପଣମାନେ ଦେଖନ୍ତୁ। ବହୁତ ଗରମ ହେଉଥିଲା, ଆଉ ବୈଶାଖ ମାସରେ ଲାଷ୍ଟରେ ବି ବର୍ଷା ହେଇଛି, ବହୁତ ଭଲ ବି ହେଇଛି। ତ ଆପଣମାନେ ଦେଖନ୍ତୁ, ତ ପନିପରିବା ବାଗାନ ଯାହା ବି ହେଉ, ତ ବର୍ଷାଟା ତ ହେଇଛି, ଏଇଟା ଭଲ କଥା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ବାଇଗଣ ତୋଳିବା ପାଇଁ ଆସିଛୁ।
ଏ ସବୁ ପୋକ ଲାଗିବନି ବାଇଗଣଟା।
ଏଇଠି ସବୁ କଳା କଳା ବାଇଗଣ ଫଳିଛି, ଆଉ କଳା ବାଇଗଣ, ଧଳା ବାଇଗଣ ବି ଏଠି ଫଳିଛି।
ଦୁଇ ପ୍ରକାର ଅଛି, କଳା ଆଉ ଧଳା। ସେଇଟା ତ କୁକୁଡ଼ା ଆଣି ଖାଇ ଦେଉଛନ୍ତି, ସେଇ ବାଇଗଣ ପତ୍ର ଖାଇ ଦେଉଛନ୍ତି କୁକୁଡ଼ା।
ଆଉ ସେପଟେ ସେଇଠି ଆମର ଦେଖନ୍ତୁ ଭେଣ୍ଡି ଲଗା ହେଇଛି, ଭେଣ୍ଡି ଗଛ ଫୁଲ ହେଲାଣି, ଫଳିବ। ତାପରେ ସେଇଠି ବି ଛୋଟ ଛୋଟ ହେଇଛି ଭେଣ୍ଡି ଗଛ ଦେଖନ୍ତୁ। ଆଉ ସେପଟେ କ'ଣ ଇଏ ଝୁଡ଼ଙ୍ଗ ବି ଫଳୁଛି। ପୋକ ଲାଗିଯାଇଛନ୍ତି ସବୁ ବାଇଗଣ।
ଆଜ୍ଞା।
କି ଶାଗ ଏଟା ତୋଳିଛ?
ସେଟା ପାଳଙ୍ଗ ଶାଗ ଅଛି, ତାପରେ ତଳେ ଅଛି ମାର୍ଚି ଶାଗ ଅଛି, ଆଉ କୋଶଳା ଶାଗ ବି ଅଛି।
ଶାଗ ଭଜା ଆଉ ବାଇଗଣ ଭର୍ତ୍ତା ହବ ନାଇଁ କି?
ହୁଁ।
ଆଉ ଏଇଠି ଦେଖନ୍ତୁ ଗୁଆଁର ଗଛ ସବୁ ପଡ଼ିଯାଇଛି, କାଲି ବର୍ଷା ହେଲା। ବର୍ଷା ଆଉ ପବନ କାଲି ହେଲା ବହୁତ ଜୋରରେ, ଗଛ ସବୁ ନଇଁ ଯାଇଛି। କେତେ ଫଳିଛି ଦେଖନ୍ତୁ।
ଧୋଇଦେବା କା?
ହଁ। ସରିଲା ଧୁଆ?
ହୁଁ, ଧୁଆ ଧୁଇ ସରିଲା, ଚାଲ।
ଚାଲନ୍ତୁ ଏବେ ରୋଷେଇ କରିବା। ଲଙ୍କା ଆଣିଛ ନା କଞ୍ଚା ଲଙ୍କା?
ହଁ, କଞ୍ଚା ଲଙ୍କା ବି ଅଣା ହେଇଛି। ନିଅ, ତୁମେ ନେଇକି ଯାଅ, ମୁଁ ଟିକେ ପରେ ଯିବି। ହୁଁ, ଦିଅ। ସେ ଲଙ୍କା କାଇଁ ଅଛି? ଲଙ୍କା ଅଛି।
କଞ୍ଚା ଲଙ୍କା?
ହୁଁ, କଞ୍ଚା ଲଙ୍କା ଅଛି ସେ ଭିତରେ ଦେଖ।
ତଳେ ଅଛି।
ବାଇଗଣ ଭର୍ତ୍ତା କରିବ ପୁରା। କଞ୍ଚା ଲଙ୍କା ବି ଆଣିଛି ସେଠି। ଆଉ ଏପଟେ କି ବସିଛି ଏପଟେ?
ସୁଲା।
ସୁଲା, ସୁଲା ସେ ଯାଉଛି ନା କି? ଓହୋ।
ଧୁଆ ହେଇଥିଲା ଯେ, ଆଉ ଟିକେ ଧୋଇଦେବା।
ହଁ, ଧୁଆ ହେଇଥିଲା ହେଲେ ବି କିଛି ନାହିଁ, ଖାଲି ଟିକେ ଧୋଇଦିଅ। ଏ ପିଙ୍କି, ନଳକୂପ ପଡ଼ିଲା। ବାଇଗଣ କାହାକୁ ଦିଅ, ଦେଇଦିଅ। ପୁରା ଏତିକି ଖାଇ ହବ। ପିଙ୍କିକୁ ଦୁଇଟା ଦିଅ।
ପୋଡ଼ା ହବ।
ହଁ, ସେ ପୋଡ଼ି ଦିଅ ସେ। ଆଉ କେତେ ଅଛି ବାଇଗଣ?
ଏଇଆ ପରା ଅଛି।
ସବୁ ପୋକରା ନା କି?
ନାଇଁ, ଭଲ ଅଛି, ଏଇଟା ଭଲ ତ।
ସେ ଭଲକା ପୋଡ଼ିବ।
ବେଶୀ ପୋକ ହେଇଯାଇଛି। ଏଇଟା ଗୋଟେ ଭଲ। ଏଇଟା ଗୋଟେ ଭଲ ଅଛି।
ଏଇଟା ଗୋଟେ ଭଲ ନା?
ଏଇଟା ବି ଭଲ ଅଛି।
ପାକଡ଼ ହେଇଛି କୋଉ ବାଇଗଣଟା ଗୋଟେ ଦେଖ।
ଏଇଟା?
ହୁଁ, କୋଉଟା ଗୋଟେ ମୁଁ ତୋଳିଲା ବେଳେ ଦେଖିଥିଲି, ପୁରା ପାକଡ଼ ହେଇଯାଇଛି।
ଏଇଟା?
ଛୋଟିଆ ନା କେଟା।
ଏଇଟା ବି ଭଲଟା, ଏଇଟା ବି ଭଲ। ଏଇଟା ଭାଜି ଦେଲେ ସିମ କହୁଛି, ଏଇଟା ଝୁଡ଼ଙ୍ଗଟା ଭାଜିଦେବା।
ଏଟା କି ପାକଡ଼ ହେଇଯାଇଛି ନା?
ହଁ, ଅଳ୍ପ ଥିଲା। ପୁଡିଗଲା, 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 ପୁଡିଗଲା।
ପୁଡିଗଲା ହେଲେ ପୁଡ଼ିଯାଉ ଏଗୁଡ଼ା। ଏ ବାସ୍ନା ତ ହେଇଗଲା, ପୁଡିଗଲା ଆଉ ପୁରା ପୁଡିଗଲା। ବାହାର ବାହାର କର। ଏ ବାପ, ବାହାର ବାହାର ବାହାର।
ପୋଡ଼ିଗଲା ଆଉ।
ଇଆଡ଼େ କଢ଼ାରେ ବସେଇ ଦେଇକିରି ଚୁଲାରେ ଆଉ ଏଠି ଭିଡ଼ିଓ କରି ବୋଲେ ନାଇଁ ହେବ, ଖାଲି ପୋଡ଼ିଯିବ ସବୁ। କଡ଼ାଟା ପୋଡ଼ି ଯାଇତା।
ଘରେ ରଖିଦିଅ।
ଥାଉ। ହାଟ ଭଳିଆ ଭାଗ କଲ ଯେ।
ଏଇଟା ପିଙ୍କି ନାନୀ, ପିଙ୍କି ନାନୀ ଏଇଟା ନେବେ, ଏଇଟା ଶ୍ରାବଣୀ।
କୋଉଟା ଶ୍ରାବଣୀ?
ଏଇଟା।
ଏଇଟା ଶ୍ରାବଣୀ। ଆଉ କୋଉଟା ପିଙ୍କି? ଏଇଟା ପିଙ୍କି। ଆଉ ଇଏ ରୁମା ଦିଟା ଦିବ।
ନାଇଁ, ଏଇଟା ଆମର ଭଜା ହବ।
ସେ ବାଇଗଣ ଧରିକି ପଳେଇଲା। ପିଙ୍କିଆ ନାଇଁ, ମୋର ଭଉଣୀ ଛୁଆ, ସିଏ ଚାରିଟା ବାଇଗଣ ନେଇଗଲା, ବଡ଼ ବଡ଼ ନା। ଦେଖା ନା ନିନି, ଆଉ ଟିକେ ଦେଖା ନା, କେତେ ବଡ଼ ବଡ଼ ଆଣା, ଆଉ ଟିକେ ଦେଖେଇ ଦେ ଆଣା। ଏଇ ମୋର ଭଉଣୀ ଛୁଆଟା ବହୁତ ଦିନ ମୋତେ ବାଇଗଣ ଦିଅ, ବାଇଗଣ ଦିଅ, ପୋଡ଼ିକିରି ଖାଇବି ବୋଲୁଥିଲା। ଆଜି ତାକୁ ଚାରିଟା ଦେଇଦେଇଛି। ଦେଖେଇ ଦେ, ଦେଖେଇ ଦେ। ଏକା ଦୁଇଟା, ଆଉ ଦୁଇଟା କାହିଁ? ତିନି, ତୋର ପାଞ୍ଚଟା ନା? ହଉ ହଉ, ଯା ତାହେଲେ ପୋଡ଼ି ପକା। ଆଉ ଶ୍ରାବଣୀ କାହିଁ, କେତେବେଳେ ଆସିବ?
ଆସୁଥିବ ସେ।
ସେ ରୁମାକେ ସେଠି ମିଶେଇ ଦେବ ଶାଗରେ ନା କି?
ନାଇଁ।
ସେ ଅଲଗା ହବ। ହେଲେ ମିଶେଇ ଦିଅ ନା, ଦେଖିବା କେମିତି ଲାଗିବ ଆଜି।
ଭଲ ଲାଗିବ ନାହିଁ ଶାଗରେ ମିଶେଇଲେ।
ସେଟା ମୋଟା ରୁମାଟା, ଏଇଟା ମୋଟାଳିଆ ରୁମା। ଦେଲ, ଦେଇଦିଅ, ଏଇ ଶ୍ରାବଣୀକୁ ଦେଇଦିଅ, ତ ମାଇକୁ ଦେଇଦିବ। ହଁ, ହାଟରେ ନେଇଯିବ ନା ବିକ୍ରି କରତେ? ଯା, ହଁ, ଯାଅ ଯାଅ ଯାଅ।
ଏଇଟା ପୁରା କଷି ବାଇଗଣଟା।
ସେ କଷି ବାଇଗଣ ତ ଭଲ ଲାଗେ। ଆଉ ବେଶୀ ଦିଅ ନାହିଁ, ଭଲ ଲାଗିବନି।
ଏଇଟା ତ ଗୋଟେ ଦେବି ଆଉ। ଏଇଟା ପୋଡ଼ିଦେବା।
ଆଉ ପୋଡ଼ି ଦିଅ ତାକୁ, ତେଲ ଲଗେଇ ଦିଅ।
ତେଲ ଲଗେଇକି ପୋଡ଼ିଲେ ଚୋପାଟା ବଢ଼ିଆ ଛାଡ଼େ।
ଆଚ୍ଛା, କାଠି ମାରିଦିଅ, କାଠି ମାରିଦିଅ, ସେଠି ଭିତରେ ମାରିଦିଅ, କାଠି ମାରିଦିଅ।
ଏଇଟା ପରା ଛୁରୀରେ କଣା କରିଦେଇଛି।
ହଁ, ହେଇଯିବ, ଥାଉ, ଥରେ ଦୁଇଥର ଦିଅ ନା। ଶାଗ ହେଇଗଲାନି? ଶାଗ ହେଇଗଲାନି?
ସାଙ୍ଗେ ସାଙ୍ଗେ ହେଇଯିବ ନା, ବାଇଗଣଟା ସିଝିନି। ଏଇଠି ଦେଖନ୍ତୁ ପଖାଳ ଭାତ,
ଆମ୍ବ, ଆମ୍ବ ଛେଚା।
ଏଇଟା ଆମ ଗଛର ଆମ୍ବଟା ନା?
ହଁ, ଏଟା ଆମ୍ବର ଆମ୍ବ, ଆମର ଆମ୍ବ ଗଛର ଆମ୍ବ।
ମିଠା ଆମ୍ବଟା ପୁରା ନାଇଁ?
ଏଟା ପୁରା ମିଠା ଆମ୍ବ ଅଛି।
ପାଚିଲେ ତ ବହୁତ ମିଠା ଲାଗେ।
ପାଚିଲେ ବହୁତ ମିଠା। ଏ ରହିଲେ ତ ରଖିଦେବେନି ଗଛରେ ନା, ଖାଇଦେବେ।
ଆଉ ଏଠି ବାଇଗଣ ପୋଡ଼ା ହେଇଛି ଦେଖନ୍ତୁ, କଞ୍ଚା ଲଙ୍କା, ତାପରେ ଶାଗ ଭଜା, ସେଇଟା
ରୁମା ଭଜା, ଝୁଡ଼ୁଙ୍ଗ ଭଜା।
ଏଠି ପଖାଳ ଭାତ। ଭଲ ଲାଗୁଛି ନା?
ହୁଁ, ଆରେ ମିଠା ଆମ୍ବଟା ଯେତେ ଖାଇଲେ ବି ଦାନ୍ତ କଟିବ ନାହିଁ।